ସୁକିନ୍ଦା ବ୍ଲକର ଦୁଧିଚୁରୀ ଗ୍ରାମ ପଞ୍ଚାୟତରେ ପୋବଳ ଗ୍ରାମ ସ୍କୁଲରେ ସରକାରଙ୍କ ନିର୍ଦ୍ଦେଶରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା। କିନ୍ତୁ ଗ୍ରାମରେ କିଛି ଅସାମାଜିକ ଲୋକ ବିରୋଧ କରିବା ସଙ୍ଗେ ସେହି ଗ୍ରାମର ଆଶାକର୍ମୀ ସବିତା ନାୟକଙ୍କୁ ଗାଳିଗୁଲଜ କରି କହିଲେ, ତମେ ପଇସା ଲାଞ୍ଚ ଖାଇ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛ। ପ୍ରବାସୀ ଓଡ଼ିଆ ଆସିବାରୁ ତାଙ୍କୁ ବିରୋଧ କରିବା ସଙ୍ଗେ ଗଣ୍ଡଗୋଳ ସୃଷ୍ଟି କରିଥିଲେ ଏବଂ ସବିତାଙ୍କୁ ଏବଂ ତାଙ୍କ ପରିବାରଙ୍କ ସହିତ ଝଗଡ଼ା ଓ ମାରପିଟ କରିବା ପାଇଁ ଧମକ ଓ ମିଥ୍ୟା ପ୍ରଚାର କରି ଅପନିନ୍ଦା କରିବାରୁ ସେ ସରପଞ୍ଚ, ବିଡିଓ, ଏନ୍ଏମ୍ ଓ ତହସିଲଦାରଙ୍କୁ ଭେଟି ସମସ୍ତ ଘଟଣା ବିଷୟରେ ଜଣାଇଥିଲେ ଏବଂ ପୋଲିସର ସାହାଯ୍ୟ ଲୋଡ଼ିଥିଲେ ଏବଂ ପୋଲିସ ଆସି ସେମାନଙ୍କୁ ବୁଝାଇ ଗଲା ପରେ ଗ୍ରାମରେ ଦିଲୁ ନାୟକ, ଦେବେନ୍ଦ୍ର ନାୟକ, ହେମନ୍ତ ନାୟକ, ଭ୍ରମର ନାୟକ, ଗଣେଶ୍ୱର ନାୟକ, ବାଦଲ ନାୟକ, ପ୍ରଭାତ ନାୟକ ଆଶାକର୍ମୀ ସବିତାଙ୍କ ଘରେ ପଶି ମାରପିଟ କରିଥିଲେ ଏବଂ ତା ପରଦିନ ସୁକିନ୍ଦା ଥାନାରେ ଏତଲା କରିଥିଲେ ସବିତା। ଏହି ଅସାମାଜିକ ଲୋକଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଥିଲେ ଓ ଜାମିନରେ କୋର୍ଟରୁ ଫେରି ଆସି ଗ୍ରାମରେ ସେମାନେ ଫୁଲମାଳ ପକାଇ ଓ ବାଣ ଫୁଟାଇଥିଲେ ଏବଂ ସବିତାଙ୍କୁ ନିଆଁ ପାଣି ଜବତ କରିବା ସଙ୍ଗେ ସଙ୍ଗେ ତାଙ୍କ ଘରର ବିଦ୍ୟୁତ୍ କାଟି ଦେଇଛନ୍ତି ଓ ଏକ ଘରିକିଆ କରିଛନ୍ତି। ସବିତାଙ୍କ ଡ୍ୟୁଟି କଲାବେଳେ ହଇରାଣ କରୁଥିବା କର୍ମୀକୁ। ଗୋଟିଏ ପଟରେ ସରକାର ଆଶାକର୍ମୀମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କଲାବେଳେ ଏଠାରେ ସବିତା ଆଜି ନିର୍ଯାତନା ଶିକାର ହୁଅନ୍ତି। ତେଣୁ ମିଡିଆ ସହାୟତାରେ ସରକାରଙ୍କୁ ନିବେଦନ କରିଛନ୍ତି, ମୁଁ ଓ ମୋ ପରିବାରଙ୍କୁ ସୁରକ୍ଷା ଦିଆଯାଉ ଏବଂ ଦୋଷୀମାନଙ୍କୁ କଠୋର ଦଣ୍ଡରେ
ମୋ ନାଁ ଶ୍ରୀମତୀ ସବିତା ନାୟକ, ପୂବଳ ଗ୍ରାମର ଆଶାକର୍ମୀ ଭାବେ କାମ କରୁଛି। ଆଜକୁ 14 ବର୍ଷ ହେଲା କାମ କରୁଛି। ଆମ ଗ୍ରାମ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଇଥିଲା ସରକାରଙ୍କ ନିର୍ଦ୍ଦେଶରେ। ତାପରେ ଆମ ଗାଁର କିଛି ଅସାମାଜିକ ଯୁବକ ଯାଇକି ଏଠି ଝଗଡ଼ା ଲାଗିଥିଲେ। ଆମେ ଯାଇକି ବିରୋଧ କରିବାରୁ ଆମ ଘର ପଶିକି ବି ବାଡ଼ାପିଟି କରିଥିଲେ। ଆମେ ବି ସ୍ଥାନୀୟ ସରପଞ୍ଚ, ବିଡବ୍ଲ୍ୟୁ ଆଉ ବିଡ଼ିଓଙ୍କୁ ଜଣେଇଥିଲୁ। ଜଣେଇଲା ପରେ ଆମେ ଯାଇକି ବିଡ଼ିଓଙ୍କୁ ସାକ୍ଷାତ କରି ତାଙ୍କ ନାଁରେ ଏଫଆଇଆର ଲେଖିଥିଲୁ।
ତାପରେ?
ତାପରେ ସେମାନେ ବି ଗିରଫ ହେଇଥିଲେ। ଗିରଫ ହୋଇ ଆସିଲା ପରେ ବେକରେ ଫୁଲମାଳ ପକେଇ, ବାଣ ଫୁଟେଇ, ଘର ଦାଣ୍ଡ ଆଗରେ ବାଣ ଫୁଟେଇ, ସେଇଦିନଠାରୁ ଆମକୁ ଏକ ଘରିଆ ସାମାଜିକ ବାସନ୍ଦ କରି ରଖିଛନ୍ତି। ନିଆଁ ପାଣି ଚଳେଇ ଦଉନାହାନ୍ତି। ଏବେ ମୁଁ ଚାହୁଁଛି, ମୋ ଛୁଆ ପିଲା ବାହାରକୁ ବାହାରି ପାରୁନାହାନ୍ତି, ଆମେ ଚଳିବା ପାଇଁ ଅସୁବିଧା ହେଉଛି, ମୋତେ ଡ୍ୟୁଟି କରିବା ପାଇଁ ଅସୁବିଧା ହେଉଛି, ବାହାରକୁ ବାହାରିବା ପାଇଁ ଭୟ ଲାଗୁଛି। ମୋତେ ନ୍ୟାୟ ମିଳୁ। ଯେଉଁମାନେ ଏତେ ବିଶୃଙ୍ଖଳା ବାହାର କରୁଛନ୍ତି କିମ୍ବା ମୋ ଚାକିରି ନେବା ପାଇଁ ଚେଷ୍ଟା କରୁଛନ୍ତି ମିଛ ମିଥ୍ୟା ଅଭିଯୋଗ କରି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ।
ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।